ଶ୍ରୀଯୁକ୍ତ ମହାପାତ୍ର, ତ ଗୋଟେ ଜିନିଷ, 22 ବର୍ଷର ସଂଘର୍ଷ ପରେ ଆଉ ସେ ଧୈର୍ଯ୍ୟ ଅଛି ରାଜନୀତି କରିବା ପାଇଁ, ଲୋକଙ୍କ ସହିତ ଆଗ ଧାଡ଼ିରେ ଛିଡ଼ା ହେବା ପାଇଁ?
22 ବର୍ଷ ପରେ ଧୈର୍ଯ୍ୟଟା ଆହୁରି ବଢ଼ିଯାଏ। ମୋର ଯେତିକି ଅନୁଭୂତି, ମୋର ଧୈର୍ଯ୍ୟଟା ଆହୁରି ବଢ଼ିଯାଇଛି।
ବଢ଼ିଯାଇଛି।
ମୋ ଧୈର୍ଯ୍ୟର ପରୀକ୍ଷା ବହୁତ ସମୟରେ ବହୁତ ଲୋକ ନେଇଛନ୍ତି। ଈଶ୍ୱରଙ୍କ ଆଶୀର୍ବାଦରୁ ସେ ଧୈର୍ଯ୍ୟଟା ବଢ଼ିଛି। ମୁଁ ସେଥିପାଇଁ ଈଶ୍ୱରଙ୍କ ପାଖରେ କୋଟି କୋଟି ପ୍ରଣାମ ଜଣାଉଛି ଯେ ଏପର୍ଯ୍ୟନ୍ତ ବଞ୍ଚିକି ରହିବାଟା ଈଶ୍ୱରଙ୍କ ଆଶୀର୍ବାଦ ନହେଲେ ସମ୍ଭବ ହୁଏନି। ପଛକୁ ମୁଁ କେବେ ଫେରି ଚାହିଁନି।
ତାହେଲେ ଆଗକୁ ଲଢ଼ିବେ।
ମୁଁ ସବୁବେଳେ ଆଗକୁ ଚାହେଁ।
ଆଗକୁ ଲଢ଼ିବେ ବିଜୟ ମହାପାତ୍ର?
ଏଥିରେ ସନ୍ଦେହ କ'ଣ ଅଛି?
ଆପଣଙ୍କ
ଓଡ଼ିଶାର ପ୍ରଗତି ପାଇଁ, ଓଡ଼ିଶାର ବିକାଶ ପାଇଁ ଲଢ଼ିବା ପାଇଁ ଆଗକୁ ଯଥେଷ୍ଟ ଧୈର୍ଯ୍ୟ ଅଛି, ସାହସ ବି ଅଛି।
ରାଜନୀତିର ମଙ୍ଗ ବି ଧରିବେ ଦରକାର ପଡ଼ିଲେ।
ସେତେବେଳେ ଯାହା ଆବଶ୍ୟକ। ଶୁଣନ୍ତୁ, ସମୟଟା ସବୁବେଳେ ନିଜର ଠିକଣା ବତେଇବ। ଠିକଣା ଆପଣ ବତେଇ ପାରିବେନି, ମୁଁ ସ୍ଥିର କରିପାରିବିନି। ଠିକଣା ବାହାର ଲୋକ କେହି ବତେଇ ପାରିବେନି। ଠିକଣା ସେତେବେଳେ ଲୋକେ ସ୍ଥିର କରିଦେବେ।
ଯେ ରାଜ୍ୟରେ ଅଣକଂଗ୍ରେସ ସରକାର ସ୍ଥାପନ ପାଇଁ ଆପଣ ହିଁ ସୂତ୍ରଧର ଥିଲେ। ଅନେକ ସୂତ୍ରଧର ଭିତରୁ ଆପଣ ଗୋଟେ ପ୍ରମୁଖ ସୂତ୍ରଧର ଥିଲେ। ଯୋଜନା ସଫଳ ହେଲା, ବିଜୟ ମହାପାତ୍ର ବିଫଳ ହେଇଗଲେ।
ମୁଁ ନିଜେ ବ୍ୟକ୍ତିଗତ ଭାବରେ ବିଫଳ ହେବାଟା ଗୋଟେ ବଡ଼ ପ୍ରସଙ୍ଗ ନୁହେଁ। ଓଡ଼ିଶାରେ ଯେଉଁ ପର୍ପସ୍ ପାଇଁ ଆମେ କରିଥିଲୁ, ସେ ଯୋଜନାଟା ସଫଳ ହେଲା।
ବିଜେଡ଼ିର ବିରାଟ ସଂଗଠନକୁ ଦେଖିକି ବିଜୟ ମହାପାତ୍ରଙ୍କୁ ଖୁସି ଲାଗେ ଯେ ଦିନ ଥିଲା ଆର ମୁଁ ସୂତ୍ରଧର ଥିଲି, ଏ ଦଳକୁ ମୁଁ ପ୍ରତିଷ୍ଠା କରିଥିଲି?
ହଁ, ଯାହାକୁ ତିଆରି କରି ଯେଉଁ ଗଛଟି ଲଗେଇଥିବୁ, ସେ ଗଛ ତଳେ ଫଳ ଦେବ, ସମସ୍ତେ ନିଶ୍ଚିତ ଭାବରେ ଦେଖିବେନି ଗଛଟା ଭଲ ଫୁଲ ଫୁଟୁଛି, ଭଲ ଫଳ ଫୁଟୁଛି। ଯେକୌଣସି ବ୍ୟକ୍ତିକି ଯେକୌଣସି ସମୟରେ ଖୁସି ଲାଗିବ।
ଯେଉଁ ଫଳ ଆଶା କରିଥିଲେ ସେଇ ଫଳ ଆସିଲା ନା ଓଲଟା ଆସିଲା?
ସିଏ ଫଳ ଆସିଲା କି ନାହିଁ ତାକୁ ଟେଷ୍ଟ କଲା ପରେ କୁହାଯିବ।
ନବୀନ ବାବୁ ଆସିଲେ, ଲିଡର ହେଲେ, ଷ୍ଟେଟ୍ସମ୍ୟାନ୍ ହେଇଗଲେ।
ଭଲ।
ବିଜୟ ବାବୁ ଆଣିଲେ, ଲିଡରରୁ କମନ ମ୍ୟାନ୍ ହେଇଗଲେ।
ନାଇଁ, ଲୋକ ତାଙ୍କୁ ଭୋଟ ଦେଲେ, ସେ ନିର୍ବାଚିତ ହେଲେ, ଓଡ଼ିଶାକୁ ଶାସନ କରୁଛନ୍ତି, ସୁଯୋଗ ପାଇଛନ୍ତି, ତାକୁ କିଏ ଅସ୍ୱୀକାର କରିବନି।
ଠିକ୍ ଅଛି, ନବୀନ ବାବୁଙ୍କ ପାଖରେ ପରସେଣ୍ଟେଜ ଥାଇପାରେ, ବଟ୍ ବିଜୟ ବାବୁଙ୍କ ପାଖରେ ପୋଟେନ୍ସିଆଲର କମ୍ ନାହିଁ ଯେ।
ପୋଟେନ୍ସିଆଲଟା ପଚିବନି, ଲେବିବନି, ପୋଟେନ୍ସିଆଲଟା ସବୁଦିନ ରହିବ।
ବର୍ତ୍ତମାନ ଓଡ଼ିଶାରେ ଯାହା ସ୍ଥିତି ଅଛି, ପରିସ୍ଥିତି ଅଛି, ଅବସ୍ଥା ଅଛି, ବ୍ୟବସ୍ଥା ଅଛି, ଆ ଭିତରେ ଆପ୍ ଗୋଟେ ବିକଳ୍ପ ହେଇପାରିବ କି?
6 ମାସ ପରେ ସେ ସମ୍ପର୍କରେ କଳନା କରିପାରିବେ ଆପଣ। ଏବେଠୁ କଳନା କରିବାଟା ଟିକେ ଅସମ୍ଭବ। ଯେଉଁମାନେ ପ୍ରଥମରୁ କାମ ଆରମ୍ଭ କରନ୍ତି, ପ୍ରଥମରୁ ତାଙ୍କ ଆପଣ ପରୀକ୍ଷା ଦେଇନାହାନ୍ତି, ତାଙ୍କୁ ଆପଣ ମାର୍କ କେମିତି ଦେବେ?
ବିଜେପିର ଗୁଜରାଟ ମଡେଲ, ଆପ୍ର ଦିଲ୍ଲୀ ମଡେଲ ଆଉ ବିଜେଡ଼ିର ଓଡ଼ିଶା ମଡେଲ, ଆ ଭିତରେ ଆପ୍ ଉଧେଇ ପାରିବ ଓଡ଼ିଶାରେ?
ଏବେଠୁ କିଛି କହିବା ସେ ସମ୍ପର୍କରେ
ମୁଁ ଏଇଥିପାଇଁ ବାର ବାର ଆପଣଙ୍କୁ ଏ ପ୍ରଶ୍ନ ପଚାରୁଛି, ଆପ୍କୁ ନେଇକି ଆପଣଙ୍କ ନାଁ ବି ଚର୍ଚ୍ଚାରେ।
ନାଇଁ, ମୋ ନାଁଟା ସବୁଆଡ଼େ ଚର୍ଚ୍ଚା ହେଉଛି। ମୋ ନାଁ ଚର୍ଚ୍ଚା ହେବା କିଛି ନୂଆ କଥା ନୁହେଁ ମୋ ପାଇଁ, କିନ୍ତୁ ଏବେଠୁ କଳନା କରିବାଟା କଷ୍ଟ।
ଆଗକୁ ଆପ୍ର ଆପଣ ଖାସ୍ ହେବେ ନା କେବଳ ଆମ୍ ଆଦମୀ ହେଇକି ରହିବେ?
ନାଇଁ, ମୁଁ ଆପ୍ ସାଙ୍ଗରେ ମୋର ଚର୍ଚ୍ଚା ହେଉଛି। ମୁଁ ଆପ୍ର କୌଣସି ନେତାଙ୍କୁ ଭେଟିନି କି ଆଲୋଚନା କରି। ଓଡ଼ିଶାବାସୀଙ୍କ ସାଙ୍ଗରେ ରହିବା ହେଉଛି ମୋର ପ୍ରଥମ ମୂଳ ଲକ୍ଷ୍ୟ। ମୁଁ ପ୍ରଥମରୁ କହିଛି, ଓଡ଼ିଶାର ବିକାଶ, ଓଡ଼ିଶାବାସୀ ସେ ମୋ ପାଇଁ ସମ୍ପତ୍ତି, କାହିଁକିନା ଆଜି ପର୍ଯ୍ୟନ୍ତ ମୋତେ ସେଇମାନେ ବଞ୍ଚେଇକି ରଖିଛନ୍ତି। ତେଣୁ ନିଷ୍ପତ୍ତି, ଭବିଷ୍ୟତ ନିଷ୍ପତ୍ତି ସେମାନେ କରିବେ ଆଗରେ।
ଧନ୍ୟବାଦ ଶ୍ରୀଯୁକ୍ତ ବିଜୟ ମହାପାତ୍ର, ଏତେ ସମୟ ଧରିକି ବିଭିନ୍ନ ପ୍ରସଙ୍ଗକୁ ନେଇକି ସ୍ପଷ୍ଟ ଉତ୍ତର ଦେଇଛନ୍ତି, କିନ୍ତୁ ଆଗାମୀ ଭବିଷ୍ୟ ସମ୍ପର୍କରେ ଟିକେ ଡିପ୍ଲୋମାଟିକ୍ ହେଇଯାଇଛନ୍ତି।
ଧନ୍ୟବାଦ। ଡିପ୍ଲୋମାଟିକ୍ କିଛି ହେଇନି, ଯାହା ସତ କହିଛି। 4-5 ମାସ ପରେ ପୁଣି ଥରେ ଇଣ୍ଟରଭ୍ୟୁରେ ଦେଖା ହେଲେ, ଆଉ ଥରେ କଥା ହେଲେ ଆପଣଙ୍କ ମନ ଆହୁରି ସନ୍ତୁଷ୍ଟ ହେଇଯିବ।
ଖୋଲାଖୋଲି କହିବେ। ଖୋଲାଖୋଲି କହିବେ।